Hi everyone, welcome back to DTO Tutorial. ତ ଆଜିର ଭିଡ଼ିଓରେ ଆମେ ଷ୍ଟେଟ୍ ସ୍କଲାରସିପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ ଦେଖିବା। ତ କ'ଣ ରହିଛି ଅପଡ଼େଟ୍ ଗୁଡ଼ାକ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବିଦେବ, ଯାହାଫଳରେ ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ, ତା ସହିତ ଜାଣି ମଧ୍ୟ ପାରିବ। ଷ୍ଟେଟ୍ ସ୍କଲାରସିପ୍ର ଅପଡ଼େଟ୍ ଗୁଡ଼ାକ ଦେଖିନେବା। ଷ୍ଟେଟ୍ ସ୍କଲାରସିପ୍ ଆମାଉଣ୍ଟ ଉଭୟ ନ୍ୟୁ ଏବଂ ରିନ୍ୟୁଆଲ୍ ପିଲାଙ୍କର ଆସିବା ଆରମ୍ଭ ହୋଇଛି। ଯେଉଁମାନଙ୍କର ଏଯାଏଁ ଆସିନାହିଁ, ପ୍ରଥମେ ସେମାନେ ନିଜ ବ୍ୟାଙ୍କ ପାସବୁକ୍ ଏବଂ ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ତୁମମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ନିଜ ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ, ନହେଲେ ସ୍କଲାରସିପ୍ର ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ସବୁ ଠିକ୍ ପରେ ବି ଯେଉଁମାନଙ୍କର ଆସିନାହିଁ, ସେମାନେ ଅପେକ୍ଷା କରନ୍ତୁ। ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଆସିବ। ସ୍କଲାରସିପ୍ ଆମାଉଣ୍ଟର ତାରତମ୍ୟ ଦେଖିବାକୁ ମିଳୁଛି। କାହା ଆକାଉଣ୍ଟକୁ 3778, କାହା ଆକାଉଣ୍ଟକୁ 2600, କାହା ଆକାଉଣ୍ଟକୁ 1500, କାହା ଆକାଉଣ୍ଟକୁ 2800, ଏଭଳି ଟଙ୍କା ଆସିବାରେ ଲାଗିଛି। ଯେଉଁମାନଙ୍କର ଟଙ୍କା ଆସିବା ପରେ ଷ୍ଟାଟସ୍ରେ ପାର୍ସିଆଲ୍ ଆମାଉଣ୍ଟ କ୍ରେଡ଼ିଟ୍ ଶୋ କରୁଛି, ସେମାନଙ୍କ ପାଖରୁ ସେକେଣ୍ଡ ଫେଜ୍ ଟଙ୍କା ଆସିବ ଏବଂ ଯେଉଁମାନଙ୍କର ଟଙ୍କା ଆସିବା ପରେ ଷ୍ଟାଟସ୍ରେ ସକ୍ସେସଫୁଲ୍ ଆମାଉଣ୍ଟ କ୍ରେଡ଼ିଟ୍ ଶୋ କରୁଛି, ସେମାନଙ୍କ ପାଖରୁ ସେକେଣ୍ଡ ଫେଜ୍ ଟଙ୍କା ଆସିନପାରେ। କିନ୍ତୁ ପେମେଣ୍ଟ ପାଇବା ପରେ ଷ୍ଟାଟସ୍ ବର୍ତ୍ତମାନ ଯାଏଁ ୱେବସାଇଟ୍ରେ ଅପଡ଼େଟ୍ ହୋଇନାହିଁ। ଯେ ପର୍ଯ୍ୟନ୍ତ ୱେବସାଇଟ୍ରେ ଷ୍ଟାଟସ୍ ଅପଡ଼େଟ୍ ହୋଇନାହିଁ, ସେବେ ଯାଏଁ ସେକେଣ୍ଡ ଫେଜ୍ ଅନୁମାନ ଲଗାଇବା କଷ୍ଟ। ବହୁତ ପିଲାମାନଙ୍କର ଟଙ୍କା ଆସିଲା ପରେ ମଧ୍ୟ ଏସ୍ଏମ୍ଏସ୍ରେ ଶୋ କରୁନାହିଁ। ତେଣୁ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯାଇ ବ୍ୟାଙ୍କରେ ଚେକ୍ କରିନେବେ। ତ ନିଜର ଷ୍ଟାଟସ୍ଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ସ୍କଲାରସିପ୍ର ଷ୍ଟାଟସ୍ଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ scholarship.odisha.gov.in ଏ ୱେବସାଇଟ୍କୁ ଯାଇ ନିଜର ସ୍କଲାରସିପ୍ର ଷ୍ଟାଟସ୍ ଯାଞ୍ଚ କରିପାରିବେ। ତ ଆଶା କରେ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ବଟେଇ ଦେବେ, ଯାହାଫଳରେ ଏମିତି ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ।